Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମର OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ ଆମର ଓଡ଼ିଆ ଅପସନାଲ୍ ରହୁଛି, ତା'ର ସିଲାବସ୍ କ'ଣ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କ'ଣ କ'ଣ ପଡ଼ିଥିଲା ଏବଂ ବୁକ୍ ଲିଷ୍ଟ କ'ଣ ଅଛି, ସେଇ ସିରିଜ୍ରେ ଆମେ ଭିଡ଼ିଓ ବନାଉଛେ। ଏଇଟା ଆମେ ବନାଉଛେ ଓଡ଼ିଆ ଅପସନାଲ୍ର ଫାଷ୍ଟ ପେପର୍ ବା ପେପର୍ ୱାନ୍ର ସିଲାବସ୍ କ'ଣ, ବୁକ୍ ଲିଷ୍ଟ କ'ଣ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ କ'ଣ ଥିଲା, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ସିଲାବସ୍ ବିଷୟରେ କହିଦେଉଛି। ଆମ ସମସ୍ତଙ୍କୁ ଜଣାଅଛି। ଆଉ ଓଡ଼ିଆ ଅପସନାଲ୍ର ଦୁଇଟା ପେପର୍ ଅଛି, ପେପର୍ ୱାନ୍, ପେପର୍ ଟୁ। ତ ପେପର୍ ୱାନ୍ରେ 300 ମାର୍କ 3 ଘଣ୍ଟା, ପେପର୍ ଟୁ 300 ମାର୍କ 3 ଘଣ୍ଟା, ବୁଝିହେଲା? ପେପର୍ ୱାନ୍ର ଦୁଇଟା ସେକ୍ସନ୍ ଅଛି, ସେକ୍ସନ୍ ଏ, ସେକ୍ସନ୍ ବି। ସେମିତି ପେପର୍ ଟୁର ମଧ୍ୟ ଦୁଇଟା ସେକ୍ସନ୍ ଅଛି, ସେକ୍ସନ୍ ଏ ଆଉ ସେକ୍ସନ୍ ବି। ତ ପେପର୍ ୱାନ୍ ଓଡ଼ିଆ ଅପସନାଲ୍ର ସେକ୍ସନ୍ ଏରେ କ'ଣ କ'ଣ ଅଛି ଦେଖିନିଅନ୍ତୁ। ହିଷ୍ଟ୍ରି ଅଫ୍ ଓଡ଼ିଆ ଲାଙ୍ଗୁଏଜ୍, ବୁଝିଲା? ତା କ'ଣ କ'ଣ ଅଛି? ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ, ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ, ଦ୍ରାବିଡ଼, ପାର୍ସୀ, ଆରବିକ ଓ ଇଂରାଜୀ ଭାଷାର ପ୍ରଭାବ, ଓଡ଼ିଆ ରୂପ ବିଜ୍ଞାନ, ମୁକ୍ତ, ବଦ୍ଧ ଓ ମୁକ୍ତବଦ୍ଧ ରୂପିମ, ବ୍ୟୁତ୍ପାଦିତ ଓ ସଂଯୁକ୍ତ ରୂପିମ, ଓଡ଼ିଆ ବାକ୍ୟ ବିଜ୍ଞାନ, ବାକ୍ୟର ପ୍ରକାରଭେଦ, ବାକ୍ୟ ରୂପାନ୍ତର, ବାକ୍ୟ ଗଠନ ପଦ୍ଧତି, ଅର୍ଥ ବିଜ୍ଞାନ, ଅର୍ଥ ପରିବର୍ତ୍ତନର କାରଣ, ସୁଭାଷଣ, ଶୁଦ୍ଧ ଲିଖନ ଓ ବ୍ୟାକରଣିକ ସଂରଚନା। ସେକ୍ସନ୍ ଏରେ। ସେକ୍ସନ୍ ବିରେ କ'ଣ ଅଛି? ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍। ଗୋଟେ ହେଲା ଓଡ଼ିଆ ଭାଷା, ଗୋଟେ ହେଲା ଓଡ଼ିଆ ସାହିତ୍ୟ, ବୁଝିଲା? ଉପରଟା ହେଲା ସେକ୍ସନରେ ଓଡ଼ିଆ ଭାଷା ବା ଓଡ଼ିଆ ଲାଙ୍ଗୁଏଜ୍, ଏଇଟା ହେଲା ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଲିଟରେଚର୍। ଏଥିରେ କ'ଣ ଅଛି? ବିଭିନ୍ନ ସମୟରେ ରଚିତ ଓଡ଼ିଆ ସାହିତ୍ୟର ଐତିହାସିକ ପୃଷ୍ଠଭୂମି, ଯେମିତିକି ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମି ଓ ରାଜନୈତିକ ପୃଷ୍ଠଭୂମି, ଓଡ଼ିଆ ପୁରାଣ ଓ କାବ୍ୟ ଓ ପଦାବଳୀ, ଓଡ଼ିଆ ଲୋକପ୍ରିୟ ରଚନାବଳୀ, ଯେମିତିକି କୋଇଲି ହେଇଗଲା, ଚଉତିଶା ହେଇଗଲା, ଚମ୍ପୁ ହେଇଗଲା, ପୋଇ, ଚଉପଦୀ ଏବଂ ରେନେନ୍ସା ପ୍ରଭାବିତ ଓଡ଼ିଆ ସାହିତ୍ୟ, ଯାହାକୁ ଆମେ ନର୍ମାଲି କହୁଛେ ନବଜାଗରଣ ପର୍ବ। ଓଡ଼ିଆ ସେହି ସମୟରେ କଥା ସାହିତ୍ୟ ବା ଉପନ୍ୟାସ, ଗଳ୍ପ କ'ଣ କ'ଣ ସବୁ ଥିଲା, କବିତା, ପ୍ରବନ୍ଧ, ସେ ବିଷୟରେ ସବୁ ଡିଟେଲ୍ସ। ଇଏ ହେଲା ଆମର ସିଲାବସ୍। ବର୍ତ୍ତମାନ ବୁକ୍ ଲିଷ୍ଟ ଦେଖିବା। ଓଡ଼ିଆ ଭାଷା ସାହିତ୍ୟ, ସରି, ଓଡ଼ିଆ ଭାଷା ପାଇଁ ଆମର ଏଇ ବୁକ୍ଟେ ସବୁକିଛି ପ୍ରାୟତଃ କଭର୍ ଅଛି ସବୁକିଛି। ତାପରେ ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ଲିଟରେଚର୍ ପାଇଁ ଆମର ଓଡ଼ିଆ ସାହିତ୍ୟର ଇତିହାସ, ବହୁତ ମୋଟା ବହି, ବଟ୍ ଆପଣ ଧୀରେ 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 ପଢ଼ିବାକୁ ପଡ଼ିବ ଏଇ ଦୁଇଟି ବହି। ବଟ୍ ଦେଖନ୍ତୁ, ମୁଁ କାହାର ସ୍ପନ୍ସର୍ କରୁନି, ବୁଝିଲା କି, କାହାକୁ ପ୍ରମୋସନ୍ କରୁନି। ମୁଁ ଏ ବର୍ଷ ଓଡ଼ିଆ ମେନ୍ସ ଏକ୍ଜାମ୍ ଦେଇଛି ଓ ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ସ ଏକ୍ଜାମ୍ ଦେଇଛି, ଓଡ଼ିଆ ଏବଂ ଫିଜିକ୍ସ ଅପସନାଲ୍ ରଖିକି। ମୋତେ ଏଇ ବୁକ୍, ଦୁଇଟି ବୁକ୍ ଭଲ ଲାଗିଲା ଏବଂ ବହୁତ ସାରା ପିଲା ୟୁଟ୍ୟୁବରେ ମୋତେ ପଚାରିଲେ କି କେମିତି କ'ଣ ପଢ଼ିବା ଦରକାର, ଓଡ଼ିଆର ମ୍ୟାଟେରିଆଲ୍ ମିଳୁନି, ଓଡ଼ିଆ ପଢ଼ିବା ପାଇଁ ଡିଫିକଲ୍ଟ ହେଉଛି, ବୁକ୍ କ'ଣ ଦରକାର, ସିଲାବସ୍ କ'ଣ, କେମିତି କ'ଣ ଷ୍ଟାର୍ଟ କରିବେ ୱିଦାଉଟ୍ କୋଚିଂରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଗାଇଡ଼ କରିବା ପାଇଁ ଚେଷ୍ଟା କରୁଛି। ମାନେ ଭାବିବେନି ଯେ ମୁଁ କାହାର ପ୍ରମୋସନ୍ କରୁଛି, ବୁଝିଲା? ବର୍ତ୍ତମାନ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖାଉଛି। ଏଇଟା ହେଲା previous year question, last recently ଯେଉଁଟା ଓଏସ୍ର ମେନ୍ସ ହେଇଥିଲା। କୋଶ୍ଚିନ୍ ଖାଲି ଜଷ୍ଟ ପଢ଼ି କହିଦେଉଛି। ଓଡ଼ିଆ ତିନିଟା କୋଶ୍ଚିନ୍ କରିବାକୁ ପଡ଼ିବ, ଚାରିଟା କୋଶ୍ଚିନ୍ ପଚାରିଥିବ 20 ମାର୍କର। ତାପରେ ସେକ୍ସନ୍ ଏର, ସେକ୍ସନ୍ ବି ପୁଣି ଅଛି, 60 ମାର୍କିଆ କୋଶ୍ଚିନ୍ ମଧ୍ୟ ଅଛି। ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଶବ୍ଦ ଭଣ୍ଡାରର ପ୍ରଭାବ, ଅର୍ଥତତ୍ତ୍ୱ ବା ଅର୍ଥବିଜ୍ଞାନ କହିଲେ କ'ଣ ବୁଝାଏ, ଅର୍ଥ ପରିବର୍ତ୍ତନର କାରଣ ଦୃଷ୍ଟାନ୍ତ ସହ ବୁଝାଇ ଲେଖ ବା ସଦୃଷ୍ଟାନ୍ତ ବୁଝାଇବା ପାଇଁ କହିଛି। ଭାଷା ବ୍ୟବହାରରେ ମାର୍ଜିତ ରୂପାୟନ ନିମନ୍ତେ ବ୍ୟାକରଣର ଦକ୍ଷତା ଏକାନ୍ତ ଆବଶ୍ୟକ। ସନ୍ଧ୍ୱନିର ସଂଜ୍ଞା ପ୍ରଦାନ କରି ଏହାର ଭେଦ ଦର୍ଶାଅ। ପ୍ରାଚୀନ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟରୁ ଉଦାହରଣ ଦେଇ ଭାଷାର ଉତ୍ପତ୍ତି କ୍ରମ ଉପରେ ଆଲୋକପାତ କର, 60 ମାର୍କ। ସୁଭାଷଣର ଗୁରୁତ୍ୱ ଆମ ସାଂସ୍କୃତିକ ପରିମଣ୍ଡଳ ନିମନ୍ତେ ଏକାନ୍ତ ଅପରିହାର୍ଯ୍ୟ ବୁଝାଇ ଲେଖ, 60। ଓଡ଼ିଆ ପଠନ, ଲିଖନ, କଥନ, ବନାନ ଅଶୁଦ୍ଧିର ନିରାକରଣ, ବନାନ ଅଶୁଦ୍ଧି ନିରାକରଣ ଏକାନ୍ତ ଆବଶ୍ୟକ, ସଦୃଷ୍ଟାନ୍ତ ପ୍ରତିପାଦନ କର, 60 ମାର୍କ। ସେକ୍ସନ୍ ଏର। ସେକ୍ସନ୍ ବିର 20 ମାର୍କ ପ୍ରଥମେ ତିନିଟା ପଡ଼ିଲା। ସାରଳା ସାହିତ୍ୟର ସାମାଜିକ ସାଂସ୍କୃତିକ ପୃଷ୍ଠଭୂମି, ଓଡ଼ିଆ ପୌରାଣିକ କାବ୍ୟରେ ଉନ୍ମେଷ ଓ ବିକାଶ ଧାରା, ଚଉତିଶାର ଆଙ୍ଗିକ ଓ ଆତ୍ମିକ ଗଠନ ପ୍ରଣାଳୀ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଭଜନ ଜଣାଣ ଓଡ଼ିଆ ସାହିତ୍ୟକୁ କିପରି ରୁଦ୍ଧିମନ୍ତ କରିଛି ଆଲୋଚନା କର, 60 ମାର୍କ। ଓଡ଼ିଆ ଚମ୍ପୁର ଆଙ୍ଗିକ ଓ ଆତ୍ମିକ ବୈଶିଷ୍ଟ୍ୟ ଦର୍ଶାଇ ତା'ର ନାଟକୀୟତା ପ୍ରତିପାଦନ କର, 60 ମାର୍କ। ସ୍ୱାଧୀନତା ପରବର୍ତ୍ତୀ ପଦ୍ୟ ସାହିତ୍ୟର ନବଜାଗରଣ ପ୍ରଭାବ ବିଶ୍ଳେଷଣ କର, 60 ମାର୍କ। ବୁଝିହେଲା? ତ ସିମ୍ପଲ୍ ଆପଣ ପଢ଼ିବେ ରାଇଟିଂ ପ୍ରାକ୍ଟିସ୍। ଓଡ଼ିଆରେ ମେନ୍ ଜିନିଷ ହେଉଛି କି ଆପଣଙ୍କର ଲେଖା ଶୈଳୀ କେମିତି ରହୁଛି ଆଉ ଆପଣ ଅକ୍ଷର ଠିକ୍ଠାକ୍, ମାନେ କ'ଣ ତାକୁ କୁହନ୍ତି, ବନାନ ଯେମିତି ଭୁଲ ଭାଲ ନ କରନ୍ତି ଏବଂ ଲେଖିବାକୁ ବହୁତ ପଡ଼ିବ ଓଡ଼ିଆରେ, ବୁଝିହେଲା? ଆଉ ତା ବ୍ୟତୀତ କିଛି ଡିଫିକଲ୍ଟିଜ୍ ନାହିଁ। ମ୍ୟାଟେରିଆଲ୍ ଗୁଡ଼ାକ ଆପଣ ସଂଗ୍ରହ କରନ୍ତୁ, ଯେକୌଣସି କେଉଁଠି ବି ବୁକ୍ ଷ୍ଟୋର୍ ଥିବ କି ଅନଲାଇନ୍ ମିଳୁଥିବ, ଯେଉଁଠି ଯାଇକି ସଂଗ୍ରହ କରନ୍ତୁ, ପଢ଼ନ୍ତୁ। ଆପଣଙ୍କୁ ଲେସ୍ ଏଫର୍ଟରେ ବହୁତ ସାରା ଭଲ ମାର୍କ ମିଳିପାରିବ ଓଡ଼ିଆ ଅପସନାଲ୍ରେ। ସୋ I Hope କି ବୁଝିହେଲା। That's all, thank you.